ଆଚ୍ଛା ବାବା,
ବହୁ ପଥ ଅତିକ୍ରମ କରି ସୁଲେଇପାଳ ମଠକୁ ପରିତ୍ୟାଗ କରି ଅପର୍ତ୍ତିପୁର ମଠରେ ଉପସ୍ଥିତ ହୋଇଛି।
କରି ଉପସ୍ଥିତ ହୋଇଛେ।
ଏ ବାବା, ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କୁ ସାଧୁବାଦ ଦେବାକୁ ପଡିବ।
ଆଚ୍ଛା ବାବା, ଦେବାକୁ ପଡିବ।
କାହିଁକି?
କାହିଁକି?
ସାଧୁ ସନ୍ଥ ମାନଙ୍କୁ ଯଥାତିଥ୍ୟତା ଦେଇଥିବା ସତ୍ତ୍ୱେ ତାଙ୍କୁ ଅନେକ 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 ସାଧୁବାଦ।
ସତ୍ତ୍ୱେ ସାଧୁବାଦ।
ଏବଂ ଭଗବାନଙ୍କ ଦରବାର ଭିତରେ ତାଙ୍କର ଆଗନ୍ତୁକ ପଥ ଚଲାପଥ କୁସୁମିତ ବୃଷ୍ଟି ହେଉ।
ଭିତରେ ହେଉ।
ଏ ବାବା, ଏ କ୍ଲେଶ ନିବାରଣ ଅର୍ଥେ ପଦେ ଅଧେ ଢଗଢମାଳି ହଉ।
ଆଚ୍ଛା ବାବା, ହବ।
ତାପରେ କର୍ତ୍ତବ୍ୟ ପଥର ପଥିକ ହୋଇ ଧୀରେ ଧୀରେ ବାଟ ଚାଲିବା।
ଚାଲିବା।
ବାଟରେ କେତେ ତୀର୍ଥ ସବୁ ଦର୍ଶନ କରି କରି ଯିବା ବାବା।
ଅତୀର୍ଥ କରିବା।
କେତେ ମନ୍ଦିର, କେତେ ମାତା ବି ଦର୍ଶନ କରିବା।
ହଁ, ଦର୍ଶନ କରିବା ନା ଆଉ।
ସବୁ।
ଏ ବାବା, ଏ ବୁଲି ଯିବା ଚାଲ ମହାନଗରେ।
ଆଚ୍ଛା ବାବା, ଏ ବୁଲି ଯିବା ଚାଲ ମହାନଗରେ।
ଏ ଭେଟ ହେବା ମଦୁଆଙ୍କ ସଙ୍ଗରେ।
ଏ ବାବା, ଏ ତମେ ବୋଲେ ସାଧୁ ସନ୍ଥ କଣ ମଦୁଆ ଖୋଜିଲ ନା?
ଶାସ୍ତ୍ର ପରା କହିଛି, ମଦ୍ୟ ମତ୍ସ୍ୟ ମାଂସ ମୁଦ୍ରା ମୈଥୁନ ମେବ ଚ।
ସତରେ?
ମକାର ପଞ୍ଚ ଦେବର୍ଷି ଶୀଘ୍ର ସିଦ୍ଧି ପ୍ରଦାୟକ।
ଆହା।
ତେଣୁ ଭେଟ ହେବା ମଦୁଆଙ୍କ ସଙ୍ଗରେ।
ସଙ୍ଗରେ।
ଏ ମହାବେଶ୍ୟା ସଙ୍ଗେ ପିରତି କରି ଏ ଭବ ସଂସାରୁ ଯିବାଟି ତରି।
କରି। ରେ ବାବା।
ଏ ବାବା, ଅଚ୍ୟୁତାନନ୍ଦ କହିଲେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ସବୁ ଦଳକୁ ଦଳ।
ମାଳ, ଦଳକୁ ଦଳ।
ଆଁ?
ହଁ।
ଏ ବାବା, ଏ ଯେବେ ହୋଇଯିବ ତୁମ୍ଭେ ବୈରାଗୀ, ସଂସାରକୁ ତୁମ୍ଭେ ହୋଇବ ତ୍ୟାଗୀ।
ଆଚ୍ଛା ବାବା, ବୈରାଗୀ, ତ୍ୟାଗୀ।
ଏ ଲୁଗା କହୁ।